ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ସର୍ପଦଂଶନରେ ନଷ୍ଟ ହେବାକୁ ବସିଛି ଗୋଡ଼, ତଥାପି 20 ବର୍ଷ ଧରି ଚାଲିଛି ଝଡ଼ାଫୁଙ୍କା। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ସଚେତନ ଅଭାବ, ବାଜି ଲାଗିଛି ଜୀବନ, ଅନ୍ଧବିଶ୍ୱାସକୁ ଭରସା। ପୁଣି ଏକ ଅନ୍ଧବିଶ୍ୱାସ ଘଟଣା, ସର୍ପଦଂଶନରେ ନଷ୍ଟ ହେବାକୁ ବସିଛି ଗୋଡ଼। ଅନ୍ଧବିଶ୍ୱାସର କରୁଣ ପରିଣତି। 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଚିକିତ୍ସା ବଦଳରେ କରୁଛନ୍ତି ଝଡ଼ାଫୁଙ୍କା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଆଜି ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ନିରୀହ ଆଦିବାସୀ ଅଧ୍ୟୁଷିତ ଗାଁମାନଙ୍କରେ ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସଚେତନା। ସଚେତନ ଅଭାବରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବଦଳରେ କରୁଛନ୍ତି ଝଡ଼ାଫୁଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତ ଅନ୍ତର୍ଗତ ପକନାଗୁଡ଼ା ଗାଁର ଗଙ୍ଗାଧର ନାୟକ ଚାଷ ଜମିରେ ଯାଇଥିବା ସମୟରେ ଏକ ବିଷଧର ନାଗସାପ ବାମ ଗୋଡ଼କୁ କାମୁଡ଼ିଥିଲା। ଏକ ବିଷଧର ନାଗସାପ କାମୁଡ଼ିଥିବା ଜାଣି ସେ ସଙ୍ଗେ ସଙ୍ଗେ ଘରକୁ ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପରିବର୍ତ୍ତେ ଝଡ଼ାଫୁଙ୍କା କରିଥିଲେ। ଅନ୍ଧବିଶ୍ୱାସର କରୁଣ ପରିଣତି। 20 ବର୍ଷ ହେବ ଚିକିତ୍ସା ବଦଳରେ କରୁଛନ୍ତି ଝଡ଼ାଫୁଙ୍କା। ନିରୀହ ଆଦିବାସୀ ଲୋକେ ସଚେତନ ଅଭାବ ଯୋଗୁଁ ଚିକିତ୍ସାଳୟ ଉପରେ ଭରସା ନ କରି ଝଡ଼ାଫୁଙ୍କାକୁ ବିଶ୍ୱାସ କରୁଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସେମଳା ପଞ୍ଚାୟତ ଅନ୍ତର୍ଗତ ପକନାଗୁଡ଼ା ଗାଁର ଗଙ୍ଗାଧର ନାୟକ। ଆଜକୁ 20 ବର୍ଷ ହେବ ତାଙ୍କ ଗୋଡ଼ରେ ହୋଇଥିବା ଘା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଅନ୍ଧବିଶ୍ୱାସରେ ରହି କଷ୍ଟ ଭୋଗୁଛନ୍ତି ପ୍ରଶାସନ। ଅନ୍ଧବିଶ୍ୱାସରେ ରହି କଷ୍ଟ ଭୋଗୁଛନ୍ତି ପ୍ରଶାସନ। ଏ ଦିଗରେ ଦୃଷ୍ଟି ଦେଇ ଅନ୍ଧବିଶ୍ୱାସରେ ରହିଥିବା ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକ ରହିଛି। ସଚେତନାର ଅଭାବ ଯୋଗୁଁ ଲୋକେ ମେଡିକାଲ ନଯାଇ ଝଡ଼ାଫୁଙ୍କାକୁ ଗୁରୁତ୍ୱ ଦେଉଛନ୍ତି। ସରକାରୀ ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚିକିତ୍ସା ଯୋଗାଇଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲାରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।